ମୁଁ ଆରୋହୀଙ୍କ ରୁମ୍କୁ ଯାଇଥିଲି ଆଉ ତାଙ୍କୁ ଟଚ୍ ବି କଲି। ନା ମୋତେ କିଛି ରୋଗ ହେଇଗଲା, ନା ମୁଁ ମରିଗଲି। ତାହେଲେ ଆରୋହୀଙ୍କୁ ଟଚ୍ କଲେ ପ୍ରୋବ୍ଲେମ୍ କ'ଣ?
ମମି, ତୋର ଯଦି ଗୋଟେ ସତରେ ଝିଅ ଥାନ୍ତା ନା, ତାହେଲେ ତୁ ଆରୋହୀ ଭାଉଜଙ୍କ କଷ୍ଟ ବୁଝିପାରିଥାନ୍ତୁ।
କଣ ଲାଗୁଛି ତତେ? ମତେ ଝିଅମାନଙ୍କ ଏ ଯନ୍ତ୍ରଣା, ଏ ପରିସ୍ଥିତି, ଏ କଷ୍ଟ ବିଷୟରେ କିଛି ଜଣା ନାହିଁ? ସବୁ ଜଣା ଅଛି, କାହିଁକି ନା ମୁଁ ବି ଗୋଟେ ଝିଅର ମା।
Don't worry, ମୁଁ ତମକୁ ଯାହା ବି ପ୍ରମିସ୍ କରିଥିଲି ସେଇଟା ମୁଁ ରଖିବି। ମୁଁ ଏ ଘରର ନିୟମ କାନୁନକୁ କେବେ ବି ଭାଙ୍ଗିବାକୁ ଚେଷ୍ଟା କରିବିନି। ମୁଁ ଆସୁଛି।
ଭାଉଜ, ପ୍ଲିଜ୍ ମୋତେ ଆରାଧ୍ୟାଙ୍କ ପାଖକୁ ଯିବାକୁ ଦିଅ। ସେ ଯଦି ଏବେ ମମିଙ୍କ ପାଖକୁ ଯିବେ, ତାହେଲେ ସବୁକିଛି ଗଡ଼ବଡ଼ ହେଇଯିବ, ବିଗିଡ଼ିଯିବ ସବୁକିଛି। ଘରେ ପୁଣି ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ ହେବ।
ସିରିୟସଲି ଶିବାଂଶ, ତମର କେବେଠୁ ଏମିତିକା ଓଲ୍ଡ ମେଣ୍ଟାଲିଟି ହେଇଗଲାଣି? ଏତେ ସବୁ ହେଲା ପରେ ବି ତମେ ମମିଙ୍କ ରୁଲ୍ସ ମାନୁଛ? ପ୍ରୋବ୍ଲେମ କ୍ରିଏଟ୍ ହବ, ବଡ଼ ଲୋକ କ'ଣ ଭାବିବେ, ଏସବୁ ଭାବି ଭାବି ଆମେ କେତେ ଦିନ ବଞ୍ଚିବୁ ଶିବାଂଶ? କେତେ ଦିନ ଚୁପ୍ ରହିବୁ? ତମେ, ରାଘବ ଭାଇ, ରିଷଭ ଭାଇ, ରୋମିଲ, ତମେମାନେ ଯଦି ମମିଙ୍କ ଥଟ୍ସକୁ ଚେଞ୍ଜ କରିବାକୁ ଟ୍ରାଏ କରିଥାନ୍ତ ନା, ତାହେଲେ ଆଜି ଏସବୁ ହେଇନଥାନ୍ତା। ଆଟଲିଷ୍ଟ ଆମେ ବାହା ହେଇକି ଆସିବା ଆଗରୁ ତମକୁ ଏଇ କଥାଟା ମମିଙ୍କୁ ବୁଝେଇ ଦେବାର ଥିଲା। ଆରେ, ତମ ସ୍ତ୍ରୀ ମାନେ ହେଉଛନ୍ତି ତମ ଲାଇଫ ପାର୍ଟନର। ସେମାନେ ସାରା ଜୀବନ ତମକୁ ସପୋର୍ଟ କରିବେ, ତମ ହାତ ଧରି ବାଟ ଚାଲିବେ। ହେଲେ ତମେ ଆମମାନଙ୍କ ପାଇଁ ଷ୍ଟାଣ୍ଡ ନେବାକୁ ହିଁ ଡରୁଛ। ମମି ଯାହା କହୁଛନ୍ତି ଠିକ କି ଭୁଲ ନ ଭାବିକି ଆଖି ବନ୍ଦ କରି ମାନି ନେଉଛ। ପୂଜାରେ ତମେ ଆମ ସପୋର୍ଟରେ ଏତେ କଥା କହିଲ, ନନାଙ୍କ ସାଙ୍ଗରେ ଝଗଡ଼ା ବି କଲ, ହେଲେ ଆଜି କ'ଣ ହେଲା ଶିବାଂଶ? ତମେ କାହିଁକି ଆରାଧ୍ୟାଙ୍କୁ ଅଟକେଇବାକୁ ଚେଷ୍ଟା କରୁଛ?
ନାଇଁ ଭାଉଜ, ତମେ ମୋତେ ଭୁଲ ବୁଝୁଛ। ମମିର ନିୟମ କାନୁନ ଠାରୁ ଜଣଙ୍କ ଖୁସି, ଜଣଙ୍କ ସେଫ୍ଟି ମୋ ପାଇଁ ବେଶୀ ଇମ୍ପର୍ଟାଣ୍ଟ। ମୁଁ ପୂଜାରେ ସମସ୍ତଙ୍କ ଆଗରେ ଯାହା କହିଥିଲି, ସେଇଟା ମୋ ମନ କଥା।
ଯଦି ତମ ନିଜ କଥା ଉପରେ ନିଜର ଭରସା ଅଛି, ସେଦିନ ସମସ୍ତଙ୍କ ଆଗରେ କହିଥିବା କଥାକୁ ଯଦି ତମେ ମାନୁଛ, ତାହେଲେ ଆଜି ତମେ ଆରାଧ୍ୟାଙ୍କୁ ସପୋର୍ଟ କର। ଆରେ, ସେ ତମର ସ୍ତ୍ରୀ, ତାଙ୍କ ପାଇଁ ତମେ ଷ୍ଟାଣ୍ଡ ନେବା ନିହାତି ଦରକାର। ଆଉ ସେମିତିରେ ବି ମୁଁ ଆରାଧ୍ୟାଙ୍କ ସପୋର୍ଟରେ ଅଛି, କାରଣ ଆରାଧ୍ୟା ଆଜି ଯାହା କହିଲେ ଏକଦମ ଠିକ କହିଲେ। କାରଣ ଗୋଟେ ନାରୀ ହିଁ ଗୋଟେ ନାରୀର କଷ୍ଟକୁ ବୁଝିପାରେ।
ଓ ମ୍ୟାଡ଼ାମ, ଏତେ ହଲି ଝୁଲି କୁଆଡ଼େ ଯାଉଛ?
ଆସୁନ, କ'ଣ ଦିଟା ଖାଇ ଦେଇକି ଯିବ।
ଆସୁନ, ଆମେ ତମ ଘରେ ଛାଡ଼ିଦେବୁ। ଓ ମ୍ୟାଡ଼ାମ, ରୁହ।
ମ୍ୟାଡ଼ାମ।
ମ୍ୟାଡ଼ାମ, ରୁହ। ଆରେ, ଆମ କଥା ଟିକେ ଶୁଣ, ଆମ କଥା ଟିକେ ବୁଝିବାକୁ ଚେଷ୍ଟା କର ମ୍ୟାଡ଼ାମ।
ଏକା ଏକା କୁଆଡ଼େ ଯାଉଛ? ତ ଆମକୁ ତ ଟିକେ ସାଙ୍ଗରେ ନିଅ।
ମ୍ୟାଡ଼ାମ, ଶୁଣ ମ୍ୟାଡ଼ାମ।
ଡରନି, ମୁଁ ତମକୁ ବଞ୍ଚେଇବା ପାଇଁ ଆସିଛି। ତମେ ମୋ ଭଉଣୀ ଭଳିଆ ହବ, ଭରସା ରଖ, ମୁଁ ତମର କିଛି କ୍ଷତି କରିବିନି।
ଆରେ ତମେ ଏଠି ଏବେ କ'ଣ କରୁଛ? ତମେ ଜାଣିଛ ମୁଁ ତମକୁ କେତେ ଖୋଜିଲିଣି? ଚାଲ ବେବି, ଘରକୁ ଚାଲ।
ହଁ ଚାଲ। ଭାଇ, ସେମାନେ ଆମ ପଛରେ ଆସୁନାହାନ୍ତି ତ?
ନାଇଁ, ମତେ ଲାଗୁଛି ସେମାନେ ଆମ ପଛରେ ଆଉ ଆସୁନାହାନ୍ତି।
Wow mummy, you are great. ଆମେ ଆପଣଙ୍କୁ ମମ୍ମି ବୋଲି ଡାକୁଛୁ, ଏତେ ସମ୍ମାନ ଦଉଛୁ, ହେଲେ ସତ କହିବି, ଆପଣଙ୍କ ଭିତରେ ମାର ଗୋଟେ ବି ଗୁଣ ନାହିଁ।
ଆରାଧ୍ୟା।
ଓ, ମୁଁ ତ ଭୁଲି ଯାଇଥିଲି, ଆପଣଙ୍କର ତ ଚାରିଟା ପୁଅ ଅଛନ୍ତି ନା, ସେଥିପାଇଁ ଆପଣ ଗୋଟେ ଝିଅର କଷ୍ଟ, ତା ଦୁଃଖ ଆଉ ତା ପରିସ୍ଥିତି ଦେଖିପାରୁନାହାନ୍ତି, ତା ମନ କଥା ବୁଝିପାରୁନାହାନ୍ତି କି ବୁଝିବାକୁ ଚେଷ୍ଟା ବି କରୁନାହାନ୍ତି। ଶୁଣିଥିଲି ଗୋଟେ ମା ଭିତରେ ଦୟା ମାୟା ଥାଏ, ହେଲେ ଆପଣ।
ବାସ୍ ଆରାଧ୍ୟା, ବହୁତ ହେଲା। ଆରେ ତମେ ଏମିତି କଥା ମମିକୁ କହିପାରୁଛ କେମିତି? ସିଏ ବି ଜଣେ ନାରୀ, ଆଉ ଏଇଭଳି ଅବସ୍ଥାରେ ସିଏ ବି ଠିକ ସେମିତି କଷ୍ଟ ପାଉଥିବେ ଯେମିତି ଆରୋହୀ ପାଉଛନ୍ତି। ଆରେ ସିଏ ବି ଏଇ ଘରେ ଚୁପଚାପ ହେଇ ସବୁ ନିୟମ କାନୁନକୁ ମାନି ଚଳି ଆସୁଛନ୍ତି, ତ ତମମାନେ କାହିଁକି ଚଳିପାରିବନି? କାହିଁକି?
ରିଷଭ ଭାଇ, ମମି ଯେଉଁ ଜେନେରେସନର, ସେଇ ଜେନେରେସନ ଏ ରୁଲ୍ ସବୁ ଷ୍ଟ୍ରିକ୍ଟଲି ମାନୁଥିଲେ, କାରଣ ସେତେବେଳର ଲୋକେ ଅନ୍ଧବିଶ୍ୱାସକୁ ବେଶୀ ଇମ୍ପୋର୍ଟାଣ୍ଟ ଦେଉଥିଲେ। କିନ୍ତୁ ଏବେ ତ ଟାଇମ୍ ଚେଞ୍ଜ ହେଇଗଲାଣି ନା। ଏବେ ଆମ ପାଇଁ ଆମ ସେଫ୍ଟି, ଆମ ଖୁସି ବେଶୀ ଭ୍ୟାଲ୍ୟୁ କରେ। ତାହେଲେ ଯେଉଁ ରୁଲ୍ର କିଛି ଜଷ୍ଟିଫିକେସନ୍ ନାହିଁ, କିଛି ଲଜିକ୍ ନାହିଁ, ସେ ରୁଲ୍କୁ କ'ଣ ମାନିକି ଚଳିବାକୁ ଆମେମାନେ ବାଧ୍ୟ?
ହଁ ମମି, ଆପଣ ତ ନିଜେ ମୋତେ ବାହାଘର ପୂର୍ବରୁ କହିଥିଲେ ଏ ଘରେ ସମସ୍ତେ ମଡର୍ଣ୍ଣ, ଘର ଲୋକଙ୍କ ଚିନ୍ତାଧାରା ପୁରା ନୂଆ ଜେନେରେସନର। ହେଲେ ଏଠି ଆସି ମୁଁ କ'ଣ ଏସବୁ ଦେଖୁଛି? ଏଠି ତ ସବୁ କିଛି ଓଲଟା। ଏ ଘରେ କେହି ବି ଜଣଙ୍କ ଫିଲିଙ୍ଗସକୁ ବୁଝିବାକୁ ଚେଷ୍ଟା କରୁନାହାନ୍ତି। ଆଉ ଏମିତିରେ ବି ମୁଁ ଏ ଘରର ପୁଅମାନଙ୍କ ଠାରୁ କିଛି ବି ଆଶା ରଖେନି। ହେଲେ ଆପଣ ତ ଜଣେ ନାରୀ, ତାହେଲେ ଆଉ ଜଣେ ନାରୀ ପାଇଁ ଆପଣଙ୍କ ଚିନ୍ତାଧାରା ଏତେ ଛୋଟ ହେଇଗଲା କେମିତି?
ହଁ ମମି, ମୁଁ ଆପଣଙ୍କ କଥା ମାନିକି ତଳେ ଶୋଉଥିଲି, ହେଲେ ମୋ ହାତ ଗୋଡ଼ ମୋ ପିଠି ବହୁତ ଜୋରେ ପେନ୍ କଲା। ମୁଁ ଆଉ ତଳେ ଶୋଇପାରିଲିନି। ଆଉ ସେମିତିରେ ବି ମୋତେ ବହୁତ ଜୋରେ ଭୋକ ଲାଗୁଥିଲା। Thank ଗଡ୍, ଠିକ୍ ଟାଇମ୍ରେ ଆରାଧ୍ୟା ଯାଇ ସେଠି ପହଞ୍ଚିଗଲେ।
ହଁ, ମୁଁ ଆରୋହୀଙ୍କ ରୁମ୍କୁ ଯାଇଥିଲି ଆଉ ତାଙ୍କୁ ଟଚ୍ ବି କଲି। ଆଉ ତାପରେ ତ କାହିଁ ମୋର କିଛି ହେଇନି। ମୁଁ ତ ଯେମିତି ଥିଲି ସେମିତି ହିଁ ଅଛି। ନା ମୋତେ କିଛି ରୋଗ ହେଇଗଲା ନା ମୁଁ ମରିଗଲି। ତାହେଲେ ଆରୋହୀଙ୍କୁ ଟଚ୍ କଲେ ପ୍ରୋବ୍ଲେମ୍ କ'ଣ?
ହଁ ମାମା, ମୋର ବି ତ କିଛି ହେଇନି, ମୁଁ ତ ପୁରା ଠିକ୍ ଅଛି। ତାହେଲେ ଏଇ ସବୁ ପାଇଁ ଏତେ ସାରା ରୁଲ୍ସ ରଖିକି ଲାଭ କ'ଣ?
ମମି, ଆଜି ତତେ ଗୋଟେ କଥା କହିବାକୁ ଇଚ୍ଛା ହେଉଛି। ତୋର ଯଦି ଗୋଟେ ସତରେ ଝିଅ ଥାନ୍ତା ନା, ତାହେଲେ ତୁ ଆରୋହୀ ଭାଉଜଙ୍କ କଷ୍ଟ ବୁଝିପାରିଥାନ୍ତୁ। ଆଜି ଆରୋହୀ ଭାଉଜଙ୍କ ପାଇଁ ମୁଁ ବୁଝିପାରିଲି ଗୋଟେ ଝିଅ ଏ ଟାଇମ୍ରେ କେତେ କଷ୍ଟ ସହେ। ତାଙ୍କ କଥା ଶୁଣି ମୋତେ ଏମିତି ଲାଗିଲା ଆମେ ସତରେ ତାଙ୍କ ସହ ବହୁତ ଅନ୍ୟାୟ କରିଛୁ। ତୋର ଯଦି ଗୋଟେ ଝିଅ ଥାନ୍ତା ତାହେଲେ ଆମେ ଆମ ଭଉଣୀର କଷ୍ଟ, ତା ମନ କଥା ବୁଝିପାରିଥାନ୍ତୁ।
ଓ ଭାଇ, କ'ଣ ହଉଛି? ଟିକେ ଦେଖିକି ଛିଡ଼ା ହେଇପାରୁନ?
କଣ ମ୍ୟାଡାମ, ତମକୁ ଧରିଦେବି କି?
କ'ଣ କହିଲୁ? ହଁ, ଅଭଦ୍ର!
ତମେ ଏମିତି କଣ କରୁଛ?
ମୋ ସାଙ୍ଗ ଦେହରେ ହାତ ଦେଲୁ, ତତେ ଦେ ମୁଁ।
ଏଇ, କ'ଣ କରିବ ମୋର? ହଁ, କ'ଣ କରିବୁ? ଗୋଟେ ଝିଅ ଉପରେ ପାଟି କରିକି ଧମକ ଦଉଛୁ, ପୁରୁଷ ପଣିଆ ଦେଖେଇଉଛୁ? ହଁ।
ଆଚ୍ଛା, ତତେ ମର୍ଦ ପଣିଆ ଦେଖିବା ପାଇଁ ବହୁତ ଇଚ୍ଛା ନା? ଠିକ ଅଛି, ତତେ ମୁଁ ଏବେ ଆମ ମର୍ଦ ପଣିଆ ଦେଖାଉଛି।
ଯଦି ଆଉ କେହି ୟା ସପୋର୍ଟରେ ଅଛ, ତାହେଲେ ତାକୁ ବି ପୋଲିସ ଷ୍ଟେସନ ଯିବାକୁ ପଡିବ। କୁହ, କିଏ ଯିବ?
ନାଇଁ ନାଇଁ ମ୍ୟାଡ଼ାମ, ମୁଁ ଜାଣିନି କି ଚିହ୍ନିନି। ଜାଣିବା ତ ଦୂର କଥା, ମୁଁ ଚିହ୍ନିନି।
ସାବାସ! ଡ୍ରାଇଭର, ଗାଡ଼ି ରଖ।
ବାସ୍, ବହୁତ ହେଇଗଲା। ତତେ ଯାହା ମନକୁ ଆସୁଛି ତୁ ସେୟା କହିଦେଇ ଯାଉଛୁ ନାଇଁ? ତତେ କଣ ଲାଗୁଛି, କଣ ଲାଗୁଛି ତତେ?
ମତେ ଝିଅମାନଙ୍କ ଏ ଯନ୍ତ୍ରଣା, ଏ ପରିସ୍ଥିତି, ଏ କଷ୍ଟ ବିଷୟରେ କିଛି ଜଣା ନାହିଁ। ମତେ ସବୁ ଜଣା ଅଛି, କାହିଁକି ନା ମୁଁ ବି ଗୋଟେ ଝିଅର ମା।
ଆପଣଙ୍କୁ ତ ପୋଲିସରେ କମ୍ପ୍ଲେନ୍ କରିଦେବା କଥା।
ନା ନା, ସେମାନେ ଆମକୁ ଆହୁରି ହଇରାଣ କରିବେ।
ତୋ ଭଳିଆ ଲୋକ ଜେଲରେ ରହିକି ଚକି ପେଶିବା ଦରକାର। ଥରେ ଜେଲର ହାବା ବାଜିଗଲେ ନା ସବୁ ଗୁଣ୍ଡାଗର୍ଦି ଏକା ଥରକେ ଛାଡ଼ିଯିବ। ଚାଲ ପୋଲିସ ଷ୍ଟେସନ ଚାଲ, ତୋ ଜାଗା ସେଇଠି। ଝିଅମାନଙ୍କୁ ନିଜର ପ୍ରପର୍ଟି ଭାବିଛୁ ନାଇଁ? ଯାହା ଇଚ୍ଛା କହିବୁ, କମେଣ୍ଟ ମାରିବୁ। ଚାଲ, ଥରେ ପୋଲିସର ଲାଠି ତୋ ଦେହରେ ବାଜିଲେ ନା ତୋର ସବୁ ଷ୍ଟାଇଲ ଛାଡ଼ିଯିବ। ନେକ୍ସଟ ଟାଇମ୍ କୋଉ ଝିଅକୁ ଆଖି ଉଠେଇ ଚାହିଁବାକୁ ବି ସାହସ କରିବୁନି। ତୋର ଏତେ ସାହସ! ଏଇ ଧର ତାକୁ, ଗୁଣ୍ଡାକୁ ଧର, ଅନେଇଛ କଣ? ଧର ତାକୁ। ଏଇ ଓ ମିଷ୍ଟର, ମୁଁ ସେତେବେଳୁ ଚିଲେଇ ଚିଲେଇ ଡାକୁଛି ସେ ଗୁଣ୍ଡାକୁ ଧର ବୋଲି, ତମକୁ କଣ ଶୁଭାଗଲାନି? ଆରେ ଏମିତି ଚାହିଁଛ କଣ? ଏତେ ଭଲ ବଡି ବନେଇକି ଲାଭ କଣ? ଗୋଟେ ମାମୁଲି ଗୁଣ୍ଡାକୁ ଧରି ପାଇଲନି। ଓ ହ୍ୟାଲୋ, ଏକ୍ସକ୍ୟୁଜ ମି। ଆରେ ମୁଁ ପରା ତମକୁ କିଛି ପଚାରୁଛି, ଏମିତି ଚାହିଁଛ କଣ? ମୁଁ ଯାହା ପଚାରୁଛି ମୋ କଥାର ଉତ୍ତର ଦିଅ। ସେ ଗୁଣ୍ଡାକୁ ତମେ କାହିଁକି ଧରିଲନି? ଛାଡ଼, ତମକୁ ପଚାରିବାଟା ହିଁ ବେକାର, ସବୁ ପୁଅ ଏକା ପରି। ଶୁଣ, ତମ ହଜବେଣ୍ଡକୁ ଟିକେ ସମ୍ଭାଳ, ସେ ସେତେବେଳୁ ତମ ପାଖରେ ଛିଡ଼ା ହେଇକି ବି ମତେ ହିଁ ଚାହିଁଛନ୍ତି। ବଡ଼ ଅଜବ ଲୋକ।
ତତେ ବିଶ୍ୱାସ ନ ଲାଗିଲେ ବି ତୁ ଯାହା ଶୁଣୁଛୁ ଏଇଟା ହିଁ ସତ।
ମମି ଏସବୁ କ'ଣ କହୁଛନ୍ତି? ମ୍ୟାଡ଼ାମ, ମମି କ'ଣ କହିଯାଉଛ ତମେ ଏସବୁ? ହଁ, ରାଗରେ ଅଛ ବୋଲି କ'ଣ ଯାହା ଇଚ୍ଛା ହବ ସେଇଆ କହିଯିବ?
ମମି, ସତରେ କ'ଣ ଆପଣଙ୍କର ଝିଅ ଅଛି? ଆଉ ଯଦି ଅଛି ତାହେଲେ ସେ ଏବେ କୋଉଠି?
ବାସ୍, ବହୁତ ହେଇଗଲା। ସେତେବେଳୁ ଦେଖୁଛି ଏଠି ଗୋଟେ ଝାମେଲା ଚାଲିଛି। ଯେତେବେଳେ ଦେଖ ପାଟି, ସାଇଲେନ୍ସ ବୋଲି କିଛି ବି ନାହିଁ। ଆରେ ସେମିତିରେ ବି ଏବେ କମ୍ପାନୀରେ ବହୁତ ବଡ଼ ଟେନସନ୍ ଚାଲିଛି, ଆଉ ସେଥିରେ ପୁଣି ତମେମାନେ ଏ ଘରେ ଡେଲି କିଛି ନା କିଛି ଗୋଟେ ନୂଆ ସିନ୍ କ୍ରିଏଟ୍ କରୁଛ, କ'ଣ ପାଇଁ? ଦେଖ, ମମି ରାଗରେ ଆସି କିଛି ଗୋଟେ କହିଦେଲେ ତ କ'ଣ ହେଇଗଲା ସେଠୁ? ହଁ, ଛାଡ଼ ସେସବୁ କଥା, ତାଙ୍କୁ ଡିଷ୍ଟର୍ବ କରନି, ତାଙ୍କୁ ଟିକେ ରେଷ୍ଟ କରିବା ପାଇଁ ଦିଅ, ବୁଝିଲ? ଆଉ ଆରୋହୀ, ତମର ରୋମିଲ ସାଙ୍ଗରେ ଗୋଟେ ରୁମ୍ରେ ରହିବାର ଅଛି ନା? ଠିକ୍ ଅଛି, ରୁହ ରୁହ। ହେଲେ ପିରିୟଡ଼୍ସ ବେଳେ ଏ ଘରେ ଗୋଟେ ରୁଲ୍ସ ତିଆରି ହେଇଥିଲା, ଆଉ ଯୋଉଟାକୁ ତମେମାନେ ସମସ୍ତେ ମାନିବାର ଥିଲା। ସେ କଥାକୁ ନେଇ ଏବେ ସମସ୍ତଙ୍କର ବହୁତ ଇସ୍ୟୁ ହେଉଛି, ଯୋଉଟା ମତେ ଜମା ବି ଭଲ ଲାଗୁନି। ଏବେ ସମସ୍ତେ ଶୁଣ, ଆଜିଠାରୁ ଏ ଘରେ ପିରିୟଡ଼୍ସ ପାଇଁ ଯାହା ବି ରୁଲ୍ ଥିଲା ତାକୁ କେହି ବି ମାନିବା କିଛି ବି ଦରକାର ନାହିଁ। ତମମାନଙ୍କର ଏ ଘରେ ଯେମିତି ବି ରହିବାକୁ ଇଚ୍ଛା ହେଉଛି ତମମାନେ ସେମିତି ରୁହ, ମୋର କିଛି ବି କହିବାର ନାହିଁ। ବଟ୍ ଏବେ ପ୍ଲିଜ୍ ଏଠୁ ତମମାନେ ଯାଅ ଯାଅ।
ଆରୋହୀ, ଚାଲ ଆମେ ଆମ ରୁମ୍କୁ ଯିବା।
ଦେଖ ଶିବାଂଶ, ମମି ଏବେ ବହୁତ ରାଗିକି ଅଛନ୍ତି, ବହୁତ ଟେନସନରେ ଅଛନ୍ତି, ଆଉ ତା ଉପରେ ତମମାନେ ତାଙ୍କୁ ଏତେ ଷ୍ଟ୍ରେସ୍ ଦିଅନି ଆଉ, ପ୍ଲିଜ୍। ପୂଜାରେ ନନାଙ୍କୁ ବହୁତ ଇନସଲ୍ଟ କରାଗଲା, ଆଉ ନନା ବି ଆମମାନଙ୍କୁ ବହୁତ ଗାଳି କଲେ, ଆମ ପରିବାର ଲୋକଙ୍କୁ ବହୁତ କିଛି କହିଲେ, ଆଉ ଯୋଉଟା ମମି ଜମା ବି ଭୁଲି ପାରୁନାହାନ୍ତି। ଦେଖ, ଆମେମାନେ ହେଉଛୁ ତାଙ୍କ ପୁଅ, ଆଉ ଏ ସିଚୁଏସନରେ ଆମେ ଯଦି ତାଙ୍କ ମନକୁ ବୁଝିପାରିବାନି ତାହେଲେ କେମିତି ହେବ? ତା ଉପରେ ପୁଣି ଆମେ ତାଙ୍କୁ କୋଶ୍ଚିନ୍ କରିବା? ହଁ, ଆରେ ସିଏ ଆମ ଉପରେ ଆହୁରି ରାଗିଯିବେ, କାହା ସହ ବି ସେ କଥା ହେବେନି, ଟିକେ ବୁଝେ। ଦେଖ ଶିବାଂଶ, ମୋ କଥାକୁ ଟିକେ ବୁଝିବାକୁ ଚେଷ୍ଟା କର। ମମି ଆମ ଜେନେରେସନର ନୁହଁ, ଏସବୁ ବୁଝିବା ପାଇଁ ତାଙ୍କୁ ଟିକେ ଟାଇମ୍ ଦରକାର, ଟାଇମ୍ ଦେ ତାଙ୍କୁ।
ହଁ, ରିଷଭ ଭାଇ ଠିକ୍ କହୁଛନ୍ତି। ମମିକୁ ଯେତେ ବୁଝେଇଲେ ବି ସେ ଏତେ ଜଲ୍ଦି ଚେଞ୍ଜ ହେଇପାରିବେନି। ହେଲେ ଏସବୁ ପାଇଁ ଶିବାଂଶ ଆଉ ମମିଙ୍କ ଭିତରେ ଡିଷ୍ଟର୍ବାନ୍ସ ହେବ, ଏଇଟା ଠିକ୍ ନୁହେଁ। ମମିକୁ ଟିକେ ଟାଇମ୍ ଦରକାର। ଶିବାଂଶ, ରିଷଭ ଭାଇ ଠିକ୍ କହୁଛନ୍ତି, ଆମେ ମମିକୁ ଟିକେ ଟାଇମ୍ ଦେବା।
ଆରେ ଆରାଧ୍ୟା ସଡନଲି ଚେଞ୍ଜ କେମିତି ହେଇଗଲେ?
ଆମେ ସମସ୍ତେ ଗୋଟେ ଘରେ ରହୁଛେ, ଆମମାନଙ୍କ ଭିତରେ ବେଳେବେଳେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେବ, ଝଗଡ଼ା ହେବ, ହେଲେ ତାପରେ ବି ଆମ ସମସ୍ତଙ୍କୁ ଏକାଠି ରହିବାର ଅଛି।